ମୋର ଲାଇଫରୁ ପ୍ରଥମ ଥର ମୁଁ କଂଗ୍ରେସକୁ ଆସୁଛି। ମୋ ବାପାଙ୍କ ଦଳ, ମୋ ଗୁରୁ ବିଜୁ ପଟ୍ଟନାୟକ ଦଳରେ ଆଜି ମୁଁ ସାମିଲ ହେଇଛି। ତାଙ୍କ ଜୀବନ ଥିବା ଭିତରେ ମୁଁ ଯାଇନଥିଲି କଂଗ୍ରେସକୁ। ଆଜି ବାପା ସ୍ୱର୍ଗରେ ଅଛନ୍ତି। ଶେଷ ଜୀବନରେ କଂଗ୍ରେସ ଦଳ ପାଇଁ କାମ କରିବି। କୌଣସି ବିନା ସର୍ତ୍ତରେ ମୁଁ କଂଗ୍ରେସ ଦଳକୁ ଆସିଛି ଏବଂ କଂଗ୍ରେସ ଦଳ କାମ କରିବି। ଓଡ଼ିଶାରେ ସରକାର ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବି।
ଆଗାମୀ ଦିନରେ ଆପଣ ଠିଆ ହେଇପାରନ୍ତି କି ଚଳିତ ବର୍ଷ?
ସେଟା ଦଳ ନିଷ୍ପତ୍ତି। ମୁଁ କୌଣସି MLA ହେଇସାରିଛି, ଚାରିଥର MLA, MP, ମନ୍ତ୍ରୀ ସବୁ ହେଇସାରିଛି। ମୋର ପାଇଁ କିଛି ବାକି ନାହିଁ। ତେଣୁ କୌଣସି ପଦ ପାଇଁ ମୁଁ ଆସିନି। ଦଳ ଯାହା ମୋତେ ଦାୟିତ୍ୱ ଦେବ, ତାହା ହିଁ ମୁଁ କାମ କରିବି।
ଧନ୍ୟବାଦ।
ଚେୟାରମ୍ୟାନ୍ ସବୁ ମିଶ୍ରଣ ହେଲା, କେତେ ଶକ୍ତିଶାଳୀ ହେବ କଂଗ୍ରେସ?
ଭାରତବର୍ଷର ଯୁବମାନସର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ପରେ ଭାରତବର୍ଷରେ ଏକ ଅଭୂତପୂର୍ବ ଉନ୍ମାଦନା ଦେଖାଦେଇଛି ଏବଂ ସେହିପରି ଉତ୍କଳ ରାଜ୍ୟରେ ଏବେ ଯେଉଁ ପ୍ରକାର କାରବାର ଚାଲିଛି, ସଚିବ ପାଣ୍ଡିଆନଙ୍କର ଯେଉଁ କାର୍ଯ୍ୟକ୍ରମ, ସେଥିରେ ଜନମାନସ ଅସନ୍ତୁଷ୍ଟ ହେଲେଣି ଏବଂ କଂଗ୍ରେସ ଦଳ ଯୋଗ ଦେଉଛନ୍ତି। ଆଜି ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ପୂର୍ବତନ ସାଂସଦ, ପୂର୍ବତନ ମନ୍ତ୍ରୀ, ଜଣେ ସ୍ୱାଧୀନତା ସଂଗ୍ରାମୀ ପରିବାର ଦାୟାଦ ଶ୍ରୀ ଜୟରାମ ପାଙ୍ଗି ତାଙ୍କର ବାପାଙ୍କର ପଥ ଅନୁସରଣ କରି ଆଜି କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ତାଙ୍କର ପରିବାରର ତିନି ତିନି ଜଣ ବିଧାୟକ ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେ ଆଜି ଦଳରେ ସାମିଲ ହୋଇଛନ୍ତି। ତାଙ୍କ ସହିତ ବହୁ IAS officer, ବହୁ IPS officer ଏବଂ ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟିର, ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟିକୁ ଆଜି ବହୁତ ବିଜେଡ଼ି ବିଜେପି ଫେରିଛନ୍ତି। ଆମେ ତାଙ୍କୁ ସ୍ୱାଗତ କରିଛୁ। ବାଜା ବଜାଇ, ମିଠା ଖୁଆଇ, ନାଚି ଆଜି ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟ ସାମିଲ କରାଯାଇଛି। ପୂର୍ଣ୍ଣ ଆଶା ଅଛି ଯେ କଂଗ୍ରେସ ଫେରିବ, 9ରୁ 90 ହେବ, ସରକାର ଗଠନ କରିବ, ଇଏ ତାମିଲ ଶାସନକୁ ହଟାଇବ।
MLA Rajgangpur.
ଆଚ୍ଛା, ଆଜି ଆପଣଙ୍କୁ ଯୋଉ ତୁଳସୀ ଇଏ ଉପରେ କ'ଣ କହିବେ, ତାଙ୍କର କ'ଣ ସେଟା?
ଦେଖନ୍ତୁ, ତୁଳସୀ ଯାତ୍ରା ଗୋଟେ ଯେ ଆମର କରାହେଇଥିଲା, ଯେଉଁଥିରେ ପୁରା ଓଡ଼ିଶାରୁ ସବୁ ବ୍ଲକରୁ ଆମେ ତୁଳସୀ ଆଉ ଆମର ଯେଉଁ ଜିନିଷଟା ନିବେଦନ ଥିଲା, ଆମେ ଯେଉଁଟା ସରକାର ଯେଉଁଟା ଶୁଣିଲେନି, ସେଇ ନିବେଦନ ଡାଇରେକ୍ଟ ମହାପ୍ରଭୁଙ୍କ ପାଖରେ ଆମେ ଯାଇଥିଲୁ ଆଉ ତାଙ୍କଠୁ ସେ ଆଶୀର୍ବାଦ ନେଲୁ ଆଉ ସଦ୍ବୁଦ୍ଧି ଦେବା ପାଇଁ କହିଲୁ ଆମ ସରକାରଙ୍କୁ କି ଯେଉଁ ଜିନିଷଟା ଭୁଲ କରୁଛନ୍ତି, ଯେମିତି ରତ୍ନଭଣ୍ଡାର ଇସ୍ୟୁ ହେଲା, ଚାରିଦ୍ୱାର ଖୋଲା ହେବା କଥା ଆଉ ଭକ୍ତମାନଙ୍କୁ ଯେଉଁ ଅସୁବିଧା ହେଉଛି, ଆଉ ଓଡ଼ିଶାର ଉନ୍ନତି ପାଇଁ ଆଉ ଓଡ଼ିଶାର ପ୍ରଗତି ପାଇଁ ଯାହା କରିବା କଥା ସେମାନେ କରିପାରୁନାହାନ୍ତି, ତାଙ୍କୁ ସଦ୍ଗତି ଦିଅନ୍ତୁ, ମାନେ ଉନ୍ନତି କରିବା ପାଇଁ ସଦ୍ବୁଦ୍ଧି ଦିଅନ୍ତୁ। ଆଉ ଆମେ କଂଗ୍ରେସ ପରିବାର ତରଫରୁ ଗୋଟେ ଜିନିଷ ଖାଲି ଆମେ ପ୍ରାର୍ଥନା କରୁଥିଲୁ କି କେମିତି ଓଡ଼ିଶା ଆଗକୁ ଯିବ ଆଉ ଓଡ଼ିଶା ପାଇଁ ହିଁ ଆମେ ଅଛୁ, ସେଇ ଜିନିଷଟା ଆମେ ମହାପ୍ରଭୁଙ୍କ ପାଖରେ ଦେଇଥିଲୁ।
ଆଚ୍ଛା, ବିଜେଡ଼ି ବିଜେପିରୁ ଆସ୍ତେ ଆସ୍ତେ ଜଣେ ଜଣେ ପର୍ସନ ଆସି କଂଗ୍ରେସରେ ଯୋଗ ଦେଉଛନ୍ତି ଆଉ ଡେଭଲପ୍ ବି ହେଉଛି କଂଗ୍ରେସର ଆସ୍ତେ ଆସ୍ତେ। ଆପଣ କ'ଣ ଭାବୁଛନ୍ତି, ଆଗକୁ କେମିତି ଆପଣଙ୍କର ଏଇ ଯାତ୍ରା ଚାଲିବ?
ଦେଖନ୍ତୁ, ଯେତେବେଳେ ଭାରତ ଯୋଡ଼ ଯାତ୍ରା ଆରମ୍ଭ ହେଲା, ସେବେଠୁ ନେଇକି ଯେତେବେଳେ 9ରୁ 90 ଆମର ସ୍ଲୋଗାନ ହେଲା ଓଡ଼ିଶା ପାଇଁ, ଦେଖିବେ ସମସ୍ତେ ଆକ୍ରୋଶ ହେଉଛନ୍ତି କଂଗ୍ରେସ ପାଇଁ। ଆଉ କଂଗ୍ରେସର ଯେଉଁ ଚିନ୍ତାଧାରା, କଂଗ୍ରେସର ଯେଉଁ କାର୍ଯ୍ୟକଳାପ ଆଗରୁ ଥିଲା, ତାକୁ କମ୍ପେୟାର କରୁଛନ୍ତି ଏବେକାର ସରକାର ସାଙ୍ଗରେ। ଆଉ କଂଗ୍ରେସ ହିଁ ଆମ ଦେଶର ଭବିଷ୍ୟତ, ଏଇ ଜିନିଷଟା ସମସ୍ତେ ଜାଣିସାରିଲେଣି। ସମସ୍ତଙ୍କୁ ସ୍ୱାଗତ ଅଛି, କଂଗ୍ରେସରେ ଜଏନ୍ କରନ୍ତୁ ଆଉ ଆମ ରାଜ୍ୟ ଗଠନ, ଦେଶ ଗଠନ ପାଇଁ ସମସ୍ତେ ସହଯୋଗ କରନ୍ତୁ।
ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି। ଆଜି ଏକ ବହୁତ ଆବେଗପୂର୍ଣ୍ଣ ଯେ ନବରଙ୍ଗପୁର ଜିଲ୍ଲାର ଟାଣୁଆ ବିଜେଡି ଓ ବିଜେପି ନେତା ଆଜି କଂଗ୍ରେସ ଦଳରେ ସାମିଲ ହେଇଛନ୍ତି। ସାରା ଓଡ଼ିଶାର ବହୁ IAS officer, ବହୁ IPS officer ଏବଂ ବହୁତ ପ୍ରତିଷ୍ଠିତ ଜନନେତାମାନେ ଆଉ ପୂର୍ବତନ ସାଂସଦ ଜୟରାମ ପାଙ୍ଗିଙ୍କ ସମେତ ବହୁ ଲୋକ ଆଜି କଂଗ୍ରେସ ଦଳରେ ସାମିଲ ହେଇଛନ୍ତି ରାହୁଲ ଗାନ୍ଧୀଙ୍କ ଚିନ୍ତାଧାରାରେ, ଶରତ ପଟ୍ଟନାୟକ ନେତୃତ୍ୱରେ। ତେଣୁ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲା ଏଠାରେ ଆନନ୍ଦ ଉଲ୍ଲାସ ମନାଉଛି।
ଆପଣଙ୍କର ସାରା ଓଡ଼ିଶାରୁ ପ୍ରତିଦିନ କଂଗ୍ରେସର ଲୋକ ଯୋଗ ଦେଉଛନ୍ତି ଅନ୍ୟ ପାର୍ଟିରୁ ଆସିକିରି?
ସାରା ଓଡ଼ିଶାରେ ଏଥିପାଇଁ ଯୋଗ ଦେଉଛନ୍ତି। ଆପଣ ଦେଖିବେ, 3 ତାରିଖ କାଉଣ୍ଟିଂ ପରେ ପାଞ୍ଚଗୋଟି ଜିଲ୍ଲାର, ସାରା ଭାରତବର୍ଷର ଯେତେବେଳେ ରିଜଲ୍ଟ ଆସିବ 3 ତାରିଖ ଦିନ, ଏ ଓଡ଼ିଶା ଖାଲି ହେଇଯିବ ବିଜେଡି ବିଜେପି ଦଳର ଏବଂ ସମସ୍ତେ କଂଗ୍ରେସ ମୁହାଁ ହେବେ। କାରଣ କଂଗ୍ରେସ ଗୋଟେ ଦଳ ଯିଏକି ଆସନ୍ତା ଦିନରେ ଗରିବ ଲୋକଙ୍କ ପାଇଁ କାମ କରିବା ପାଇଁ।